ନମସ୍କାର। ଲାଷ୍ଟ ଭିଡ଼ିଓରେ ଆମେ କଥା ହେଇଥିଲେ ପରିସ୍ରା ଇନଫେକ୍ସନ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନର ଲକ୍ଷଣ, କାରଣ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏହାକୁ ଆପଣ ଟେଷ୍ଟ କେମିତି କରିବେ ଏବଂ ଏହାର ଟ୍ରିଟମେଣ୍ଟ ଆପଣ କେମିତି କରାଇବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇ ୟୁରିନ୍ ଇନଫେକ୍ସନ କେମିତି ନ ହବ, ପ୍ରିଭେନ୍ସନ କେମିତି କରିବେ, କେମିତି ଆପଣ ରୋକିବେ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତ ୟୁରିନ୍ ଇନଫେକ୍ସନରେ ଆମେ ଦୁଇଟି ଟେଷ୍ଟ କରିଥାଉ। ପ୍ରଥମ ଟେଷ୍ଟ ହେଉଛି ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି। ସେଥିରେ ଆମେ ପସ୍ ସେଲ୍। କିନ୍ତୁ ବହୁତ ଜାଗାରେ କ'ଣ ହୁଏ ନା, ଲୋକମାନେ ଯଦି ଆଗରୁ କିଛି ଆଣ୍ଟିବାୟୋଟିକ୍ ଖାଇଥିବେ, ହୁଏତ ପସ୍ ସେଲ୍ ନ ଆସିପାରେ। କିନ୍ତୁ କ୍ଲିନିକାଲି ଆମକୁ ଯଦି ସସ୍ପେକ୍ଟ ହେଉଛି ୟୁଟିଆଇ, ଆମକୁ ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ବହୁତ ଥର ଆପଣଙ୍କୁ ୟୁରିନ୍ ଇନଫେକ୍ସନ ହେଉଛି, ତ ଆମେ କଲଚର କରିଥାଉ। କଲଚରରେ କ'ଣ ଜଣାପଡ଼େ ନା, କୋଉ ଜୀବାଣୁ ଆପଣଙ୍କୁ ଇନଫେକ୍ସନ କରିଥାଏ, ସେଇ ଅନୁସାରେ ସେ ଜୀବାଣୁକୁ ହିଟ୍ କଲା ଭଳିଆ ଆମେ ଆଣ୍ଟିବାୟୋଟିକ୍ ଦେଇଥାଉ। କିନ୍ତୁ ମନେ ରଖନ୍ତୁ, ଯଦି ରିପିଟେଡଲି ଆପଣଙ୍କୁ ୟୁରିନାରୀ ଇନଫେକ୍ସନ ହେଉଛି, ଆପଣଙ୍କୁ ଗୋଟେ ଟେଷ୍ଟ କରିବାକୁ ପଡ଼ିବ। ବହୁତ ଜଣ ଅଲ୍ଟ୍ରାସାଉଣ୍ଡ ସଜେଷ୍ଟ କରନ୍ତି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ସବୁ ଜଣା ପଡ଼େ ନାହିଁ। ଆପଣଙ୍କୁ ସିଟି ସ୍କାନ୍ କରିବାକୁ ପଡ଼ିବ, non contrast CT, NCCT of KUB, kidney, ureter, bladder, NCCT KUB। ସେଥିରେ ଆପଣଙ୍କୁ ଜଣାପଡ଼ିବ କାରଣ କ'ଣ। ବହୁତ ଜଣଙ୍କର ସପୋଜ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ବଢ଼ିଥିଲେ ଯଦି ହେଇଥିବ, ସେଥିପାଇଁ ଔଷଧ ଦେବାକୁ ପଡ଼ିବ ଏବଂ ଯଦି ପ୍ରୋଷ୍ଟେଟଟା ବହୁତ ବଢ଼ିଥିବ, ସର୍ଜରୀ ବି କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ଯଦି କିଡନୀରେ ଷ୍ଟୋନ୍ ଥିବ ବା ପରିସ୍ରା ନଳୀରେ ଷ୍ଟୋନ୍ ଥିବ, ସେଥିପାଇଁ ବି ଆଇଦର ଔଷଧ ଦେବାକୁ ପଡ଼ିବ, ନହେଲେ ଅପରେସନ କରିବାକୁ ପଡ଼ିବ। ବହୁତ ଜଣଙ୍କର କିଡନୀରେ ଫୁଲି ଥାଏ, ପାଇଲୋନେଫ୍ରାଇଟିସ୍ ବା ପସ୍ ଥାଏ, ପୂଜ ଥାଏ, ତାହାକୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେ ସବୁ ସିଟି ସ୍କାନ୍ ଦ୍ୱାରା ଜଣାପଡ଼ିବ। ଆଉ ଅନ୍ୟ କାରଣ ଯେମିତି ଅନକଣ୍ଟ୍ରୋଲ ଡାଇବେଟିସ୍ ଥିବ। ଡାଇବେଟିସ୍ ବହୁତ ହେଲେ ସେ ସୁଗାର ଯଦି ପରିସ୍ରା ବାଟେ ଗଲା, ପରିସ୍ରା ଇନଫେକ୍ସନ ହବ। ଏବଂ ଯେଉଁମାନଙ୍କର ଆଣ୍ଟି ଡାଇବେଟିକ୍, କିଛି ଡାଇବେଟିସ୍ କମେଇବା ପାଇଁ ମେଡିସିନ, ତାର ବି ସାଇଡ୍ ଇଫେକ୍ଟରେ ଇନଫେକ୍ସନ ହେଇଥାଏ। ତ ସେଥିପାଇଁ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ତ ଇଏ ହେଲା treatment part. Prevention, most important is prevention. Urine infection ନ ହେବା ପାଇଁ କ'ଣ କରିବେ? ଡେଲି 2ରୁ 2.5 ଲିଟର ପାଣି ପିଇବେ ଏବଂ 1ରୁ 1.5 ଲିଟର ପରିସ୍ରା କରିବେ। ପରିସ୍ରାକୁ ବେଶୀ ସମୟ ରଖିବେ ନାହିଁ। ପ୍ରତି 2ରୁ 3 ଘଣ୍ଟାରେ ପରିସ୍ରା ଯିବାକୁ ଚେଷ୍ଟା କରିବେ। ଫିମେଲ ମାନଙ୍କର most important, as they are more prone to infection. ଆପଣ ପିରିୟଡ଼ ସମୟରେ ବା ମେନ୍ଷ୍ଟ୍ରୁଏସନ୍ ସମୟରେ ଆପଣ ରେଗୁଲାର ଇଣ୍ଟରଭାଲରେ ପ୍ୟାଡ୍ ଚେଞ୍ଜ କରିବେ ଏବଂ ସେଇ ଏରିଆକୁ କ୍ଲିନ୍ ରଖିବେ। ସେକ୍ସୁଆଲ ଆକ୍ଟିଭିଟିରେ ଯଦି ଆପଣ ଏନଗେଜ୍ ଅଛନ୍ତି, ତ ଯୌନାଙ୍ଗକୁ ମଧ୍ୟ କ୍ଲିନ୍ ରଖିବେ ଶୋଇବା ପୂର୍ବରୁ। ବହୁତ ଜଣ ପଚାରନ୍ତି, ପବ୍ଲିକ ଟଏଲେଟ୍ ୟୁଜ୍ କଲେ ୟୁରିନାରୀ ଇନଫେକ୍ସନ ହବ କି ନାହିଁ? ଦେଖାଯାଇଛି ଯେ ସ୍ତ୍ରୀ ଲୋକମାନଙ୍କୁ ଏହା ହବାର ଚାନ୍ସ ବେଶୀ। କାରଣ କ'ଣ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇସବୁ କଥା ମାନିଲେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ ବିଲକୁଲ ହବ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Thank you.